अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଆଶୀର୍ବାଦ ପାଇଁ ମୋ ଘରକୁ ଆଜି ଖୁସି ଆସିଛି ଭୋଳାନାଥ। ମୋ ବାହାଘର ଠିକ୍ କରି ତମେ ମୋ ବାପାଙ୍କ ସ୍ୱପ୍ନ ପୂରା କରିଛ, ସେଥିପାଇଁ ମୁଁ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଶୀର୍ବାଦ କର ପ୍ରଭୁ, ଯେମିତି ମୋ ବାହାଘର ପର୍ଯ୍ୟନ୍ତ କିଛି ବି ଅସୁବିଧା ନ ହଉ, ସବୁକିଛି ଯେମିତି ଭଲରେ ଭଲରେ ହେଇଯାଉ। ମୁଁ ମୋ ବାହାଘର ପାଇଁ ଚିନ୍ତା କରୁନି ପ୍ରଭୁ, ମୁଁ ଖାଲି ମୋ ବାପା ବୋଉ ଆଉ ମୋ ପରିବାରର ଖୁସି କଥା ଚିନ୍ତା କରୁଛି। ସେମାନଙ୍କ ଖୁସି ଯେମିତି ତମେ ଛଡ଼େଇ ନ ନିଅ। ମୁଁ ତ କହିବାକୁ ଭୁଲି ଯାଇଛି, ମୋ ଭଲ ସାଙ୍ଗ ବି ମୋ ସାଙ୍ଗରେ ଆସିଛନ୍ତି। ସେ ବହୁତ ଭଲ ଭୋଳାନାଥ, ତମେ ତାଙ୍କୁ ସବୁବେଳେ ଖୁସିରେ ରଖିବ।
ଭାଇ, ଗୋଟେ ଭଲ ବୁକେଟେ ତିଆରି କରିଦେବ।
ଆରେ ଆପଣ?
କ'ଣ ଖବର?
ହଁ, ଭଲ ଅଛି, କିନ୍ତୁ ଆପଣ?
ଚିହ୍ନି ପାରୁନାହାନ୍ତି? ସେଦିନ ମନ୍ଦିର ସାମ୍ନାରେ ମୋ କାର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ଆପଣ ଠିକ୍ କରିଦେଇଥିଲେ, ଚିହ୍ନି ପାରିଲେ?
ହଁ, ମନେ ପଡ଼ିଲା। ଏବେ ଆପଣଙ୍କ ଗାଡ଼ି ଠିକ୍ ଅଛି ତ?
ଏକଦମ ଠିକ୍ ଅଛି। ବାଇ ଦ we, ତମେ ଏଠି କରୁଛ କ'ଣ?
ମୋର ଜଣେ ସାଙ୍ଗ ଏଠିକି ଫୁଲ କିଣିବା ପାଇଁ ଆସିଲେ, ମୁଁ ତାଙ୍କ ସହିତ ଆସିଛି। ଆଚ୍ଛା, ଆପଣ ବି ଫୁଲ ନେବା ପାଇଁ ଆସିଛନ୍ତି କି?
ଆକ୍ଚୁଆଲି କାଲି ମୋ ବାହାଘର ଫାଇନାଲ ହେଇଯାଇଛି, ଆଉ ଯାହାକୁ ବାହା ହେଉଛି ତା ପାଇଁ ଫ୍ଲାୱାର ନେବା ପାଇଁ ଆସିଥିଲି।
ଆରେ ବା, ତାହେଲେ ତ ଆପଣଙ୍କୁ ଅଭିନନ୍ଦନ।
Thank you. By the way, ଏ ଫୁଲ ସିଲେକ୍ଟ କରିବାରେ ଆପଣ ମୋତେ ଟିକେ ସାହାଯ୍ୟ କରିପାରିବେ କି? ଆକ୍ଚୁଆଲି ଏ ଫୁଲ ବିଷୟରେ ମୋର ବେଶୀ ନଲେଜ ନାହିଁ।
ନାଇଁ, ମୋର ବି ସେମିତି କିଛି ବେଶୀ ଅଭିଜ୍ଞତା ନାହିଁ। ମୁଁ ଖାଲି ପୂଜା ପାଇଁ ଫୁଲ ନେଇଯାଏ।
ତଥାପି ଟିକେ ହେଲ୍ପ କର। ଆକ୍ଚୁଆଲି ମୁଁ କେବେ କାହାକୁ ଫୁଲ ଦେଇନି। ଆଚ୍ଛା, ଆମେ ଦୁଇ ଜଣ ମିଶିକି ଫୁଲ ସିଲେକ୍ଟ କଲେ କେମିତି ହୁଅନ୍ତା?
ସେଇ ହଳଦିଆ ଗୋଲାପରେ ତୋଡ଼ା ତିଆରି କଲେ ମୁଁ ଭାବୁଛି ସୁନ୍ଦର ଲାଗିବ।
ୟେସ୍, ଏକ୍ଜାକ୍ଟଲି, ମୋତେ ବି ସେଇଟା ବହୁତ ପସନ୍ଦ ଆସୁଥିଲା। ଆମ ଦୁଇ ଜଣଙ୍କର ପସନ୍ଦ ପୁରା ସେମ୍। ମୋର ଯୋଉଟା ପସନ୍ଦ, ଆପଣଙ୍କର ବି ସେଇଟା ପସନ୍ଦ।
ଏଇଟା ତ ଗୋଟେ ସଂଯୋଗ।
ହେଇପାରେ, କିନ୍ତୁ ଭଲ ସଂଯୋଗ। ଭାଇ, ସେ ହଳଦିଆ ଗୋଲାପରେ ଗୋଟେ ଭଲ ବୁକେଟେ ତିଆରି କରିଦିଅନ୍ତୁ। ଆଚ୍ଛା ହଉ, ମୁଁ ଏବେ ଆସୁଛି, ମୋର ଲେଟ୍ ହେଲାଣି। ଆଉ ହଁ, ମୋ ବାହାଘର ଡେଟ୍ ଫାଇନାଲ୍ ହେଲେ ମୁଁ ତମକୁ ଜଣେଇବି, ତମକୁ ନିଶ୍ଚୟ ଆସିବାକୁ ପଡ଼ିବ। ତ ଆକ୍ଚୁଆଲି ତମେ ମୋ ଅସୁବିଧା ସମୟରେ ସାହାଯ୍ୟ କରିଥିଲ, ଆଉ ଅସୁବିଧା ସମୟରେ ଯିଏ ସାହାଯ୍ୟ କରେ ସିଏ ହେଉଛି ପ୍ରକୃତ ବନ୍ଧୁ। ଆସୁଛି, ବାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।